ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କ ଯେଉଁ ରହିଛି କୋର୍ 13ରେ ଆୟୁର୍ବେଦ। ତ ପିଲାମାନେ, ଆଜି ଆମେ ଆୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପୂର୍ବରୁ ଆମର କ୍ୱେଶ୍ଚନ୍ ନମ୍ବର 1ରୁ 35 ଯାଏଁ ଆଲୋଚନା ସରିଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 36ରୁ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଦେଖିବା ଆମେ 36 କ୍ୱେଶ୍ଚନ୍ କ'ଣ କହିଛି। ଫଳିନୀ ଔଷଧ କିମ୍, ତସ୍ୟ କାର୍ଯ୍ୟಂ ବର୍ଣ୍ଣୟତ। 19 ପ୍ରକାରର ଫଳିନୀ ଔଷଧ ଅଛି। ସେଗୁଡ଼ିକ ହେଲା କ'ଣ ନା ଶଙ୍ଖିନୀ, ବିଡ଼ଙ୍ଗ, ତ୍ରିପୁଷ୍ପ, ଦନ, ଧାର୍ମାଗର୍ଭ, ଇକ୍ଷାକୁ, ଜିମୂତ କୃତ ବେଧନ, ଆନୁପ, କୃତିକ, ସ୍ଥଳଜ, କୃତିକ ପ୍ରକାର୍ଯ୍ୟ, ଉଦକାର୍ଯ୍ୟ, ପ୍ରତ୍ୟେକ ବୃକ୍ଷ, ଅଭୟା, ଅନ୍ତକଟିର ପୁଷ୍ପା, ହସ୍ତିପୂର୍ଣ୍ଣା, କମ୍ପଲକ, ଆରଗବ ଓ ତା ସହିତ କ'ଣ ନା କୁଟଜ ଫଳ। ଏଗୁଡ଼ିକର କାର୍ଯ୍ୟ ହେଉଛି ଧାର୍ମାଗବ, ଇକ୍ଷାକୁ, ଜିମୂତ କୃତବେଧନ, ମଦନ, କୁଟଜ, ତ୍ରିପୁଷ୍ପ, ହସ୍ତିପର୍ଣ୍ଣି, ନୀଳ, ଏହି 8 ଗୋଟି ଫଳିନୀ ଔଷଧର ଫଳ ବାନ୍ତି ଓ ଆସ୍ଥାପନ ନିମନ୍ତେ ପ୍ରୟୋଗ କରାଯାଏ। ମସ୍ତକ ଶୋଧନ ପାଇଁ ପ୍ରତ୍ୟେକ ପୁଷ୍ପୀ ଗଛର ଫଳକୁ ବ୍ୟବହାର କରାଯାଏ। ଅବଶିଷ୍ଟ 10ଟି ଔଷଧି କ'ଣ ନା ବୃକ୍ଷର ଫଳ ବିରେଚନ ପାଇଁ ପ୍ରୟୋଗ କରାଯାଏ। ଏହିପରି ଭାବରେ 19ଟି ଫଳିନୀର ନାମ ଓ କାର୍ଯ୍ୟ ବର୍ଣ୍ଣିତ ହେଲା। କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଛି? ମହାସ୍ନେହ କତି ବିଧାଃ, ତସ୍ୟ କାର୍ଯ୍ୟಂ ବର୍ଣ୍ଣୟତ। ଆୟୁର୍ବେଦରେ ଚାରି ପ୍ରକାର ମହାସ୍ନେହ କଥା ଉଲ୍ଲେଖ ଅଛି। ସେଗୁଡ଼ିକ ହେଲା ଘୃତ, ତୈଳ, ଚର୍ବି ଓ ମଜ୍ଜର। ଏଗୁଡ଼ିକ ପାନ ଓ ଅଭ୍ୟଞ୍ଜନ, ଯେଉଁଟାକି ମାଲିସ, ବସ୍ତି ତଥା ନସ୍ୟ ରୂପେ ପ୍ରୟୋଗ କରାଯାଇଥାଏ। ଏଗୁଡ଼ିକର ଗୁଣ ହେଉଛି ସ୍ନେହ ଶରୀରକୁ ସ୍ନିଗ୍ଧ କରେ, ଜୀବନୀୟ ଶକ୍ତିକୁ ବଢ଼ାଏ, ବର୍ଣ୍ଣ ପାଇଁ ହିତକର, ବଳ ତଥା ଶରୀର ଗଠନକୁ ବଢ଼ାଏ। ଏହି ସ୍ନେହ ଗୁଡ଼ିକ ଦୂଷିତ ବାତ, ପିତ୍ତ ଓ କଫକୁ ନଷ୍ଟ କରିଦିଅନ୍ତି। ଏହିପରି ମହାସ୍ନେହ ଓ ସେମାନଙ୍କର ଗୁଣ ବର୍ଣ୍ଣିତ ହେଲା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 38, ଲବଣାନି କତି ବିଧାଃ, ତେଷାಂ ଗୁଣ କିମ୍? ଲବଣ ପାଞ୍ଚ ପ୍ରକାରର, ଯଥା କ'ଣ କହିଛି ଦେଖ, କଳା ଲୁଣ, ସୈନ୍ଧବ ଲୁଣ, ବିଟ୍ ଲବଣ, ଉଦ୍ଭିଦ ଲବଣ ଓ ସାମୁଦ୍ର ଲବଣ। ଏଗୁଡ଼ିକର ଗୁଣ ହେଉଛି ଏହି ପାଞ୍ଚ ଗୋଟି ଲୁଣ ସ୍ନିଗ୍ଧ, ଉଷ୍ଣ, ତୀକ୍ଷ୍ଣ ତଥା ଦୀପନୀୟତମ ଅଟନ୍ତି। ଏହି ଲବଣ ଗୁଡ଼ିକୁ ଆଲେପନ ନିମନ୍ତେ, ଶରୀରର ଉର୍ଦ୍ଧ୍ୱଭାଗ ଓ ଅଧଭାଗରେ ସ୍ନେହ ତଥା ସ୍ୱେଦନ କରିବା ଓ ନିରୂହ ନିମନ୍ତେ, ଅନୁବାସନ ନିମନ୍ତେ, ଅଭ୍ୟଞ୍ଜନ ନିମନ୍ତେ, ବର୍ତ୍ତି ନିମନ୍ତେ, ମସ୍ତକ ଶୋଧନ ନିମନ୍ତେ, ଅଭ୍ୟଞ୍ଜନ ନିମନ୍ତେ ତଥା ଉତ୍ପାଦନ ନିମନ୍ତେ, ଅଜୀର୍ଣ୍ଣ, ଆୟହ, ଦୁଷ୍ଟବାତ, ଗୁଳ୍ମ, ଶୂଳ ତଥା ଉଦର ରୋଗ ନିମନ୍ତେ ପ୍ରୟୋଗ କରାଯାଏ। କ୍ୱେଶ୍ଚନ୍ ନମ୍ବର 39, ମୂତ୍ରାଣି କତି ବିଧାଃ, ତେଷାಂ ଗୁଣಂ କିମ୍? ଆଠ ପ୍ରକାରର ମୂତ୍ର ରହିଛି, ସେଗୁଡ଼ିକ ହେଲା, ଦେଖ, 1ରେ ରହିଛି ମେଣ୍ଢା ମୂତ୍ର, 2ରେ ରହିଛି ଛେଳି ମୂତ୍ର, ଥାର୍ଡ଼ରେ ରହିଛି ଗାଈ ମୂତ୍ର, 4ରେ ରହିଛି ମହିଷୀ ମୂତ୍ର, 5ରେ ରହିଛି ହାତୀ ମୂତ୍ର, 6ରେ ରହିଛି ଅଟମୂତ୍ର, 7ରେ ରହିଛି ଘୋଡ଼ା ମୂତ୍ର, 8ରେ ରହିଛି ଗଧମୂତ୍ର। ମୂତ୍ର ଗୁଡ଼ିକର ଗୁଣ କ'ଣ ସବୁ ରହିଛି ଦେଖିବା। ମୂତ୍ର ଗୁଡ଼ିକ ସାଧାରଣତଃ ଉଷ୍ଣ, ତୀକ୍ଷ୍ଣ, ରକ୍ଷ, ଲବଣଯୁକ୍ତ, କଟୁ ରସଯୁକ୍ତ ହୋଇଥାଏ। ଏଗୁଡ଼ିକୁ ଉତ୍ପାଦନ, ଆଲେପନ, ବିରେଚନ ଓ କ'ଣ ତଥା ସ୍ୱେଦ କର୍ମ ଗୁଡ଼ିକ ପାଇଁ ଉପଯୋଗୀ ଅଟେ। କବ୍ଜା, ଉଦର ରୋଗ, ଅସି, ଗୁଳ୍ମ, କୁଷ୍ଠ, ଶ୍ୱେତକୁଷ୍ଠ ଆଦି ରୋଗ ପାଇଁ ଏଗୁଡ଼ିକ ହିତକର ଅଟନ୍ତି। ଏଗୁଡ଼ିକ ବିଷ ଏବଂ କୃମି ନଷ୍ଟକାରୀ ଅଟନ୍ତି। 1ରେ ରହିଛି ମେଣ୍ଢା ମୂତ୍ର। ଏହା ତିକ୍ତ ରସଯୁକ୍ତ, ସ୍ନିଗ୍ଧ ତଥା ପିତ୍ତର ଅବରୋଧୀ ଅଟେ। ଏହି ମୂତ୍ର ପିତ୍ତକୁ ଶାନ୍ତ କରିଥାଏ। 2ରେ ରହିଛି ଛେଳି ମୂତ୍ର। ଏହା କଷା ଓ ମଧୁର ରସଯୁକ୍ତ ଅଟେ। ଏହା ପଥ୍ୟ ଓ ଦୋଷକୁ ନଷ୍ଟ କରିଥାଏ। ଥାର୍ଡ଼ରେ ରହିଛି ଗୋରୁମୂତ୍ର। ଏହା କିଛିଟା ମଧୁର ରସଯୁକ୍ତ। ଏହା ଦୋଷ ନଷ୍ଟ କରେ, କୃମି, କୁଷ୍ଠ ତଥା କୁଣ୍ଡିଆ ରୋଗକୁ ଭଲ କରେ। ଏହାକୁ କ'ଣ ନା ପାନ କରାଯାଏ। ନେକ୍ସଟ ଦେଖ, 4ରେ ରହିଛି ହସ୍ତି ମୂତ୍ର। ଏହା ଲବଣ ରସଯୁକ୍ତ ଅଟେ। ଏହା କୃମି, କୁଷ୍ଠ, ମଳକବ୍ଜା, ମୂତ ଠିକ୍ ଭାବେ ହେବା ବା ଆଦୌ ନ ହେବା, ବିଷ ପ୍ରଭାବ, କଫ ତଥା ଅଶ୍ୱ ରୋଗ ନିମିତ୍ତ ହିତକର ଅଟେ। 5ରେ ରହିଛି ମହିଷୀ ମୂତ୍ର। ଏହା କ୍ଷାରଯୁକ୍ତ ଓ ସର ହୋଇଥାଏ। ଏହା ଅର୍ଶ, ଶୋଥ ତଥା ଉଦର ରୋଗକୁ ନଷ୍ଟ କରିଥାଏ। 6 ରହିଛି ଅଟମୂତ୍ର। ଏହା ତିକ୍ତ ରସଯୁକ୍ତ, ଶ୍ୱାସ, କାଶ ଓ ଅର୍ଶ ରୋଗକୁ ନଷ୍ଟ କରିଥାଏ। 7ରେ ରହିଛି ଅଶ୍ୱମୂତ୍ର। ଅଶ୍ୱମୂତ୍ରରେ କ'ଣ ରହିଛି? ଏହା ତିକ୍ତ ଓ କଟୁରସଯୁକ୍ତ। ଏହା କୁଷ୍ଠ, ବ୍ରଣ ଓ ବିଷଦୋଷକୁ ନଷ୍ଟ କରିଥାଏ। 8 ରହିଛି ଆମର ଲାଷ୍ଟ ରହିଛି ଗଧମୂତ୍ର। ଏହା ଅପସ୍ମାର, ଉନ୍ମାଦ ଓ ଗ୍ରହଦୋଷକୁ ଦୂର କରେ। ଏହିପରି ଭାବରେ ଅଷ୍ଟମୂତ୍ର ଓ ସେମାନଙ୍କ ଗୁଣ ଓ କର୍ମ ବର୍ଣ୍ଣିତ ହେଲା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 40, କ୍ଷୀରାଣି କତି ବିଧାଃ, ତେଷାಂ ଗୁଣಂ କିମ୍?
କ୍ଷୀର ହେଲା 8 ପ୍ରକାରର, ଯଥା ମେଣ୍ଢା କ୍ଷୀର, ଛେଳି କ୍ଷୀର, ଗାଈ କ୍ଷୀର, ମହିଷୀ କ୍ଷୀର, ଅଟିଣୀ କ୍ଷୀର, ହାତୀ କ୍ଷୀର ଯେଉଁଟାକି ହାତୁଣୀ କ୍ଷୀର, ଘୋଡ଼ା କ୍ଷୀର ତଥା ସ୍ତ୍ରୀ କ୍ଷୀର। କ୍ଷୀର ପ୍ରାୟତଃ ମଧୁର, ସ୍ନିଗ୍ଧ, ଶୀତଳ, ସ୍ତନ୍ୟ ଅଟେ। ଏହା ତୃପ୍ତିଦାୟକ, ବୃହତ୍ କ'ଣ ବୃହଣ, ବୀର୍ଯ୍ୟବର୍ଦ୍ଧକ, ମେଧ୍ୟ, ବଳବର୍ଦ୍ଧକ, ମନସ୍କର, ଜୀବନ ଶକ୍ତିଦାୟକ, ଶ୍ରମହର ତଥା ଶ୍ୱାସ ଓ କାଶ ନଷ୍ଟକାରୀ ଅଟେ। ଦୁଗ୍ଧ ରକ୍ତପିତ୍ତ ନଷ୍ଟ କରେ, କ୍ଷତକୁ ପୂରଣ କରେ। ଏହା ସବୁ ପ୍ରାଣୀମାନଙ୍କ ପାଇଁ ସାମ୍ୟ ଅଟେ। ଏହା ତୃଷ୍ଣା ଦୂରକାରୀ ଅଟେ, ଅଗ୍ନିକୁ କ'ଣ ପ୍ରଦୀପ୍ତ କରେ ଓ କ୍ଷୀଣ ପୁରୁଷ ତଥା କ୍ଷତ ପାଇଁ ଶ୍ରେଷ୍ଠ ଔଷଧି ଅଟେ। ପାଣ୍ଡୁରୋଗ, ଅମ୍ଳପିତ୍ତ, ଶ୍ୱାସ, ଗୁଳ୍ମ, ଉଦର ରୋଗ, ଅତିସାର, ଜ୍ୱର, ଦାହ ତଥା ସ୍ୱଯଥୁ ପାଇଁ ଦୁଗ୍ଧ ବ୍ୟବହୃତ ହୁଏ। 41ରେ ରହିଛି ବୃକ୍ଷାଃ କତି ବିଧାଃ ତେଷାಂ ଗୁଣಂ କିମ୍। ଚରକ ସଂହିତାରେ ପୁନର୍ବସୁ ଆତ୍ରେୟ 6 ଗୋଟି ଶୋଧନ ବୃକ୍ଷ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରୁ 3 ଗୋଟି ବୃକ୍ଷର କ୍ଷୀର ରୋଗ ପ୍ରଶମନ ପାଇଁ ଉପଯୁକ୍ତ, ସେ ବିଷୟରେ କୁହାଗଲା। ବାନ୍ତି କରାଇବା ପାଇଁ କ'ଣ ନା ଅସ୍ମନ୍ତକ ବୃକ୍ଷର କ୍ଷୀର, ବିରେଚନ ପାଇଁ ସ୍ନେହୀ ବୃକ୍ଷର କ୍ଷୀର ରୋଗ ପ୍ରଶମନ ପାଇଁ ଉପଯୁକ୍ତ, ସେ ବିଷୟରେ କୁହାଗଲା। ବାନ୍ତି କରାଇବା ପାଇଁ କ'ଣ ଅସ୍ମନ୍ତକ ବୃକ୍ଷର କ୍ଷୀର, ବିରେଚନ ପାଇଁ ସ୍ନେହା ବୃକ୍ଷର କ୍ଷୀର ତଥା ବିରେଚନ କରାଇବା ପାଇଁ ଅର୍କ ଗଛର କ୍ଷୀର ପ୍ରୟୋଗ କରାଯାଏ ବା ବ୍ୟବହାର କରାଯାଏ। ଅନ୍ୟ 3ଟି ବୃକ୍ଷର ବଳ୍କଳ ଆୟୁର୍ବେଦରେ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ପୁତିକ, ଯେଉଁଟାକି କଣ୍ଟକି କରଞ୍ଜ ଓ ଲତା କରଞ୍ଜ, କୃଷ୍ଣଗନ୍ଧା ଓ ତିଲ୍ୱକ। ଏହି ବୃକ୍ଷ ଗୁଡ଼ିକର ବଳ୍କଳ ଶୋଧନ କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇଥାଏ। ତିଳକ କ'ଣ କହିଛି ନା ତଥା ପୁତିକ ଗଛର ଛାଲ ବିରେଚନ ପାଇଁ ପ୍ରୟୋଗ କରାଯାଏ। କୃଷ୍ଣଗନ୍ଧାର କ'ଣ ନା ବଳ୍କଳ ବିସର୍ପ ଶୋଧ, ଅର୍ଶ ତଥା ଦଦ୍ରୁ, ବିଦ୍ରଧି, ଗଣ୍ଡ କୁଷ୍ଠ ତଥା ଅଳତି ପ୍ରଭୃତି ରୋଗ ନିମନ୍ତେ ବହିଃ ଶୋଧକ ରୂପେ ପ୍ରୟୋଗ କରାଯାଏ। ଏହିପରି ଭାବରେ ଜ୍ଞାନୀ ବୈଦ୍ୟମାନେ ବୃକ୍ଷଗୁଡ଼ିକୁ ଜାଣି ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ କରିଥାନ୍ତି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 42, କେ ବନ ଔଷଧି ନାମ ରୂପୀ ଭ୍ୟାଜନତି। ବଣରେ ରହୁଥିବା ଅଜପ ମେଣ୍ଢାପାଳକ ଜାତିର ବ୍ୟକ୍ତି, ଅବିପା ମେଣ୍ଢାପାଳକ, ଗପା ଗୌଡ଼ ଓ ଅନ୍ୟ ବନବାସୀମାନେ କ'ଣ କରନ୍ତି ନା ଔଷଧ ଗୁଡ଼ିକୁ ସେମାନଙ୍କ ନାମ ଓ ରୂପରୁ ଜାଣିପାରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 43, କହ ଭିଷକ୍ରମଃ। ଯେଉଁ ବୈଦ୍ୟ ଔଷଧର କ'ଣ ନା ଔଷଧିର ନାମ, ରୂପ ଓ ଗୁଣକୁ ସମ୍ୟକ ରୂପେ ଜାଣିଥାଏ ଏବଂ ପ୍ରତିପୁରୁଷର ପରୀକ୍ଷା କରି ଦେଶ ଓ କାଳାନୁସାରେ ଔଷଧି ଗୁଡ଼ିକର ଯୋଗକୁ ଜାଣିଥାଏ, ତାକୁ ଉତ୍ତମ ରୂପେ ପ୍ରୟୋଗ କରିଥାଏ, ତାକୁ ହିଁ ଉତ୍ତମ ବୈଦ୍ୟ ବୋଲି କୁହାଯାଏ। ଏହି ବୈଦ୍ୟ ଦ୍ୱାରା କ'ଣ ନା ପ୍ରଦତ୍ତ ଔଷଧ ଗୁଡ଼ିକ ଅମୃତ ସଦୃଶ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 44, ମୂର୍ଖ ବୈଦ୍ୟେନ କଥମ ଚିକିତ୍ସା ନ କରଣୀୟମ୍। ଯେଉଁ ବ୍ୟକ୍ତି ଔଷଧର ନାମ ଓ ଗୁଣ ଜାଣିଥିଲେ ମଧ୍ୟ ତାର ଠିକ୍ ପ୍ରୟୋଗ ଜାଣିନଥାଏ, ତାକୁ ମୂର୍ଖ ବୈଦ୍ୟ କୁହାଯାଏ। କ'ଣ ନା ସେଭଳି ବ୍ୟକ୍ତିଠାରୁ ଔଷଧ ଗ୍ରହଣ କରିବା ଅନୁଚିତ। ଇନ୍ଦ୍ରଙ୍କ ବଜ୍ର ଯଦି ମୁଣ୍ଡ ଉପରେ ପଡ଼ିଯାଏ, ସମ୍ଭବତଃ ସେ ମନୁଷ୍ୟ ବଞ୍ଚିପାରେ, କିନ୍ତୁ ମୂର୍ଖ ବୈଦ୍ୟଠାରୁ ପ୍ରଦାନ କରାଯାଇଥିବା ଔଷଧ ଦ୍ୱାରା ରୋଗୀଟିର କ'ଣ ନା ଆଉ ବଞ୍ଚି ପାରିନଥାଏ, ଅର୍ଥାତ୍ ନିଶ୍ଚିତ ଭାବରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 45, ଶ୍ରେଷ୍ଠ ଭେଷଜଃ କହ। ଯେଉଁ ବୈଦ୍ୟ କ'ଣ ନା ଔଷଧ ଗୁଡ଼ିକୁ ଭଲ ଭାବେ ଜାଣି ସେଗୁଡ଼ିକର ପ୍ରୟୋଗ ଭଲ ଭାବରେ କରିଥାଏ, ଯାହାକି ଆରୋଗ୍ୟ ଦାନ କରିବାରେ ସମର୍ଥ ହୋଇଥାଏ, ସେହିଭଳି ବୈଦ୍ୟ ଶ୍ରେଷ୍ଠ ବୈଦ୍ୟ ଅଟେ। ବିଦ୍ୱାନ ବେଶକୁ ଯେଉଁଟାକି ଧାରଣ କରିଥିବା ଏହି ବୈଦ୍ୟ ଶରଣାଗତ ରୋଗୀଠାରୁ ଅର୍ଥ, ପାନ, ଧନ ଗ୍ରହଣ କରିବା ଠିକ୍ ନୁହେଁ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 46, ଦୃଶಂ ବାୟୁ ହିଁ ଜନପଦ ଧ୍ୱଂସସ୍ୟ କାରଣମ୍। କ'ଣ କହିଛି ନା ଜନପଦ ଧ୍ୱଂସର 4 ଗୋଟି କାରଣ ମଧ୍ୟରୁ ବାୟୁ ଅନ୍ୟତମ ତଥା ପ୍ରଥମ କାରଣ। ଅତ୍ୟନ୍ତ ନିଶ୍ଚଳ ଋତୁର ବିପରୀତ ଅତି ବେଗକର ବାୟୁ ଝଡ଼, ଅତ୍ୟନ୍ତ କର୍କଶ, ଅତ୍ୟନ୍ତ ଶୀତଳ, ଅତ୍ୟନ୍ତ ଉଷ୍ଣ, ଅତ୍ୟନ୍ତ ରୁକ୍ଷ, ଅତ୍ୟନ୍ତ ଅଭିସନ୍ଧି, ଅତି ଭୀଷଣ ଶବ୍ଦ କରୁଥିବା, ବିପରୀତ ଦିଗରୁ ପ୍ରବାହିତ ହୋଇ ପରସ୍ପର କ'ଣ ଧକ୍କା ଦେଉଥିବା, ଅତ୍ୟନ୍ତ ଭଉଁରୀ ସୃଷ୍ଟିକାରୀ ତଥା ଆସାତ୍ମ୍ୟ ଦୁଃଖକର ଗନ୍ଧଯୁକ୍ତ ବାଷ୍ପ, ବାଲି, ଧୂଳି, ଧୂଆଁଯୁକ୍ତ ବାୟୁ ରୋଗ ସୃଷ୍ଟିକାରୀ ଅଟେ ଏବଂ ଏହା ଜନପଦ ଧ୍ୱଂସର କାରଣ ମଧ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 47, କୀଦୃଶಂ ଦେଶಂ ଜନପଦ ଧ୍ୱଂସସ୍ୟ କାରଣମ୍। ଜନପଦ ଧ୍ୱଂସର ଆଉ ଏକ କାରଣ ହେଲା ଦେଶ। କି ପ୍ରକାର ଦେଶ ଜନପଦ ଧ୍ୱଂସର କାରଣ, ସେ ସମ୍ବନ୍ଧରେ ବର୍ତ୍ତମାନ କୁହାଗଲା। ଯେଉଁ ସ୍ଥାନର ମାଟିର ବର୍ଣ୍ଣ, ଗନ୍ଧ, ରସ, ସ୍ପର୍ଶ ବିକୃତ ହୋଇଥାଏ, କାଦୁଅ ବହୁତ ଥାଏ, ସାପ ପ୍ରଭୃତି ହିଂସ୍ର ସରୀସୃପ ଥାଆନ୍ତି, ତା ସହିତ କ'ଣ ନା ଯେଉଁ ମଶା, ଜୁଳୁଜୁଳିଆ ପୋକ, ମାଛି, ମୂଷା, ପେଚା, ଶ୍ମଶାନରେ ବାସ କରୁଥିବା ଶାଗୁଣା, ଜମ୍ବୁକ, ଶୃଗାଳ ପ୍ରଭୃତି ଦେଖାଯାଆନ୍ତି, ଯେଉଁଠାରେ ଅଧିକ ଘାସ ଗୁଳ୍ମ ଜନ୍ମ ହୋଇଥିବେ, ବିଭିନ୍ନ ପ୍ରକାର ଲତା ଓ କଣ୍ଟାବୁଦା ବହୁତ ଥିବେ, ଯେପରିକି ପୂର୍ବରୁ କେବେ ହେଲେ କେବେ ହୋଇନଥିବା ଶସ୍ୟ ଯେଉଁଠି ଶସ୍ୟ ପଡ଼ିଯାଇଥିବ, ଶୁଖିଯାଇଥିବ, ବାୟୁ ଧୂଳି ହୋଇଥିବାର ଦେଖାଯାଉଥିବ, ପକ୍ଷୀମାନେ ଯେଉଁଠି ନିରନ୍ତର ଶବ୍ଦ କରୁଥିବେ, ଯେଉଁଠି ମୃଗ ତଥା ପକ୍ଷୀଗଣ କଷ୍ଟରେ କ'ଣ ନା ଘାବୁରେଇ ଯାଇ ଦୌଡ଼ା ଦୌଡ଼ି କରୁଥିବେ, ଯେଉଁଠି ଏପରି ନଗର ଥିବ ଯାହାର ନଗରବାସୀ ଧର୍ମ, ସତ୍ୟ, ଲଜ୍ଜା, ଆଚାର, ଶିଷ୍ଟାଚାର ପ୍ରଭୃତି ଗୁଣଗୁଡ଼ିକ ଜଳାଞ୍ଜଳି ଦେଇଥିବେ, ଯେଉଁଠି ଜଳାଶୟ ସର୍ବଦା କ୍ଷୁବ୍ଧ, ଉଲ୍କାପାତ ହେଉଥିବ, ବଜ୍ରାଘାତ ତଥା ଭୂକମ୍ପ ହେଉଥିବ ଓ ଏସବୁ କାରଣରୁ ଭୟଙ୍କର ଶବ୍ଦମାନ ଶୁଣାଯାଉଥିବ, ଯେଉଁଠାରେ ଭୂମି ରୂପ ଭୟଙ୍କର ହୋଇଉଠୁଥିବ, ଯେଉଁଠାରେ ସୂର୍ଯ୍ୟ, ଚନ୍ଦ୍ର ବା ତାରା ଶୁଷ୍କ ତାମ୍ର ଅରୁଣ ଶ୍ୱେତ ବାଦଲ ପଛରେ ଲୁଚି ରହୁଥିବେ, ଯେଉଁଠାରେ ସର୍ବଦା ବିବ୍ରତ ହୋଇ ଓ ଗ୍ଳାନିଯୁକ୍ତ ହେବା ପରି, ଭୟବଶତଃ କାନ୍ଦ କାନ୍ଦ ହେବା ପରି, ଅନ୍ଧକାରଯୁକ୍ତ ହେବା ପରି, ଗୁହ୍ୟକ ଦ୍ୱାରା କ'ଣ ନା ଆକ୍ରମିତ ହେବା ପରି କ୍ରନ୍ଦନ ଶବ୍ଦ ବହୁତ ହେଉଥିବ, ସେହିଭଳି ଦେଶ ଅହିତକର ଅଟେ ଏବଂ ଜନପଦ ଧ୍ୱଂସର କାରଣ ଅଟେ। ତ ଦେଖ, ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 48, କୀଦୃଶମ୍ ଉଦକମ୍ ଜନପଦ ଧ୍ୱଂସସ୍ୟ କାରଣମ୍। ଜଳ ଯୋଗୁଁ ମଧ୍ୟ ଜନପଦ ଧ୍ୱଂସ ହୋଇଥାଏ। କିଭଳି ଜଳ ଦ୍ୱାରା ଜନପଦ ଧ୍ୱଂସ ହୁଏ, ସେ ବିଷୟରେ ବର୍ତ୍ତମାନ କୁହାଗଲା। ଅତ୍ୟଧିକ ବିକୃତ ଗନ୍ଧଯୁକ୍ତ ଜଳ, ବର୍ଣ୍ଣ, ରସ ଓ ସ୍ପର୍ଶଯୁକ୍ତ, ଯେଉଁଥିରେ କ୍ଲିନତା କ'ଣ ନା ଅଧିକ ଥାଏ, ଯେଉଁ ଜଳକୁ ଜଳଚର ପକ୍ଷୀମାନେ ଛାଡ଼ି ଚାଲି ଯାଉଥିବେ, ଯେଉଁ ଜଳକୁ ପିଇଲେ ତାହା ପ୍ରୀତିକର ଲାଗେ ନାହିଁ, ଯେଉଁ ଜଳର ଗୁଣ ନଷ୍ଟ ହୋଇଯାଇଥାଏ, ଏଭଳି ଜଳ ରୋଗ ସୃଷ୍ଟିକାରୀ ଏବଂ ଜନପଦ ଧ୍ୱଂସକାରୀ ବୋଲି ଜାଣିବା ଉଚିତ। କ୍ୱେଶ୍ଚନ୍ ନମ୍ବର 49, କୀଦୃଶಂ କାଳମ୍ ଜନପଦ ଧ୍ୱଂସସ୍ୟ କାରଣମ୍। ଜନପଦ ଧ୍ୱଂସର ଚତୁର୍ଥ କାରଣ ହେଲା କାଳ। ଋତୁର ବିପରୀତ ଲକ୍ଷଣଯୁକ୍ତ ବା କେଉଁଠାରେ ସରି ଯେଉଁଠାରେ ଅତ୍ୟଧିକ ବା ଅତି କମ୍ ଲକ୍ଷଣ ଥିବ, ଯାହାଫଳରେ ମଣିଷ ବଞ୍ଚିବା କଷ୍ଟସାଧ୍ୟ ହୋଇଥାଏ, ତେବେ ସେହି କାଳ ବା ସମୟ ଅହିତକର ହୋଇଥାଏ। ଗ୍ରୀଷ୍ମ ଋତୁରେ ଯଦି ଶୀତ ବା ଥଣ୍ଡା ହେବ ବା ଏପରି ଅତ୍ୟଧିକ ଗରମ ହେବ, ଯାହାଫଳରେ ମଣିଷ ପଡ଼ିଯିବ କିମ୍ବା ବହୁତ କମ୍ ଗରମ ହେବ, ଏହିପରି କାଳ ଅହିତକର ଅଟେ। ମୋଟ ଉପରେ କହିବାକୁ ଗଲେ କାଳ, ଅତିଯୋଗ, ଅଯୋଗ ଓ ମିଥ୍ୟା ଯୋଗ ହିଁ ରୋଗ ସୃଷ୍ଟିର କାରଣ, ଯାହାଫଳରେ ଜନପଦ ଧ୍ୱଂସ ହୋଇଥାଏ। ତ ପିଲାମାନେ ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଆମେ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 50ରୁ। ତ ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।